ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବେକାବୁ ସ୍ଥିତିରେ କରୋନା। ଆଜି ଗୋଟେ ଦିନେ ଆମର ଦେଶେ 3,14,433 ଜଣ ନୂଆ କରୋନା ସଂକ୍ରମିତ ହେଇଛନ୍। ତାର ଭିତରୁ 3920 ଜଣଙ୍କର ଜୀବନହାନି ବି ଘଟି ସାରିଲାନ। କରୋନା ଦିନକେ ଦିନ ରେକର୍ଡ ଉପରେ ରେକର୍ଡ କରବାର୍କେ ଚାଲିଛି। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମ ରାଜ୍ୟ ଓଡ଼ିଶାରେ ସବୁଠାରୁ ଜହ 12,238 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6914 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 5324 ଜଣ ବୋଲି ଜଣାପଡ଼ିଛି। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 5,12,400। ଆକ୍ଟିଭ କେସ୍ ରହିଛେ 86,950। ସୁସ୍ଥ ହେଲେନ 4,23,257 ଆଉ ସରକାରୀ ହିସାବରେ 2140 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାନ୍ମା ଇହାଦେ ବରଗଡ଼ ଜିଲ୍ଲାର ଖବର। ବରଗଡ଼ ଜିଲ୍ଲାରେ ଆଜି 475 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଟାକି DIPRO Bargarh ସୂଚନା ଦେଇଛନ୍। ଏଟାକେ ଯଦି ବ୍ଲକ ୱାଇଜ୍ ଦେଖମା ବୋଇଲେ ପଦମପୁର ସବ୍ ଡିଭିଜନରୁ 228 ଜଣ ଚିହ୍ନଟ ହେଇଛନ୍। ସେ ବ୍ଲକ ମାନେ ହେଲା ଝାରବନ୍ଧ ବ୍ଲକରୁ 16 ଜଣ, ପାଇକମାଲ ବ୍ଲକରୁ 33 ଜଣ, ପଦମପୁର ବ୍ଲକ ଆଉ ଏନ୍ଏସିରୁ 81 ଜଣ, ଗାଇସିଲେଟ ବ୍ଲକରୁ 32 ଜଣ, ବିଜେପୁର ବ୍ଲକ ଆଉ ଏନ୍ଏସିରୁ 7 ଜଣ, ସହଲା ବ୍ଲକରୁ 59 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ସବ୍ ଡିଭିଜନରୁ 247 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ଭେଡ଼େନରୁ 27 ଜଣ, ଅତାବିରା ବ୍ଲକ ଆଉ ଏନ୍ଏସିରୁ 35 ଜଣ, ଅମାବନାରୁ 19 ଜଣ, ଭଟଲିରୁ 27 ଜଣ, ବରପାଲି ବ୍ଲକ ଆଉ ଏନ୍ଏସିରୁ 28 ଜଣ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 111 ଜଣ ଚିହ୍ନଟ ହେଇଛନ୍। ଖୁସିର କଥା ଏଇଟା ଯେ DIPRଙ୍କ ସୂଚନା ହିସାବରେ ବରଗଡ଼ ଜିଲ୍ଲାରେ ଆଜି 329 ଜଣ କରୋନା ପଜିଟିଭ୍ ସୁସ୍ଥ ହେଇଛନ୍। ଆଜି ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିছে 18,751, ସୁସ୍ଥ ହେଲେନ 15,185, ଆକ୍ଟିଭ କେସ୍ ରହିଛେ 3522। ସରକାରୀ ହିସାବରେ 44 ଜଣଙ୍କର ହିଁ ଜୀବନହାନି ଘଟିছে। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା କୋଭିଡ ଅନୁକୂଳ ବ୍ୟବହାରକେ ଆମେ ସବୁବେଳେ ମାନମା ଆଉ ସଚେତନ ରହେମା, ସୁରକ୍ଷିତ ରହେମା। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।